ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ରେଡି ହେଇସାରିଛନ୍ତି ଆମ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ। ସେମାନେ ହେଉଛନ୍ତି ଦିବ୍ୟ ଦର୍ଶନ ବକ୍ସି ଏବଂ ଆଦ୍ୟାଶା ତ୍ରିପାଠୀ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ସାଙ୍ଗରେ ଆଦ୍ୟାଶା, ଦି ଜଣ ଯାକ ପୁରା ରେଡି ଅଛନ୍ତି ଗୀତ ଗାଇବା ପାଇଁ।
ଆଜ୍ଞା।
ହେଲା, ମହାବାବୁଙ୍କ ନାଁ ନେଇକି ଗାଇଦିଅ।
ଆଜ୍ଞା ସାର୍।
ନନ୍ଦୀ ଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ଆଦ୍ୟାଶା।
ଆରେ ମେଘ, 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 କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ।
ଦିବ୍ୟ ଦର୍ଶନ ଏବଂ ଆଦ୍ୟାଶା, ଜଣେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଗୀତ ଗାଇଲେ ତ ଆଉ ଜଣେ ମେଘ ବର୍ଷାକୁ ନେଇକି। ଯେମିତି ପୁରୀ ମାଟି ଓଦା ହେଇଯାଏ ରଥଯାତ୍ରା ବେଳକୁ, ତ ବର୍ଷା ସହିତ ମହାପ୍ରଭୁଙ୍କର ସମ୍ପର୍କ ସବୁବେଳେ ନିଆରା ରହିଛି। ଆଉ ତମ ଦୁଇ ଜଣଙ୍କ ପରଫର୍ମାନ୍ସରେ ଆମେ ବି ଟିକେ ଟିକେ ଭିଜିବା ଆରମ୍ଭ କରିଥିଲୁ, କିନ୍ତୁ ଜଜେସ୍ ମାନେ କ'ଣ କହୁଛନ୍ତି? କାହିଁକି ନା ମେଗା ଅଡ଼ିସନ୍, ଆଉ ଏଠି ଆମ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କୁ ଦରକାର ପୁରା ୱାଓ ବାଲା କିଛି। ତ କ'ଣ କହୁଛନ୍ତି ବିଷ୍ଣୁ ସାର୍?
ଦିବ୍ୟ ଦର୍ଶନ ସ୍କାନିଂ ଗୁଡ଼ା ସବୁ ଟିକେ ଭୁଲଭାଲ ଥିଲା।
ଆଜ୍ଞା।
ଆଉ ଆଦ୍ୟାଶା ବି ଆଉ ଟିକେ ପ୍ରାକ୍ଟିସ୍ ଦରକାର ତମର।
ଆଜ୍ଞା sir.
ତମେ ଦି ଜଣ ଯାକ ବହୁତ ଭଲ ଗାଇପାରିବ, ଆମର ବିଶ୍ୱାସ, ଆମ ସମସ୍ତଙ୍କର ବିଶ୍ୱାସ ଅଛି ତମେ ଦି ଜଣ ଭଲ ଗାଇପାରିବ।
ଆଜ୍ଞା।
ସେଥିପାଇଁ ଆମେ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ, ଆମର ଆବଶ୍ୟକ ପଡ଼ିଲେ ଡକା ହବ।
ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ଦର୍ଶକ ବନ୍ଧୁ, ଏ ମଞ୍ଚ ବର୍ତ୍ତମାନ ଆହୁରି ସୁରିଲା ହେଇସାରିଛି। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଠଶିଳ୍ପୀଙ୍କୁ। ସେମାନେ ହେଉଛନ୍ତି ଓମ୍ ପ୍ରକାଶ ସେନାପତି ଏବଂ ଦିବ୍ୟାଂଶୀ ମହାପାତ୍ର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ଓମ୍ ପ୍ରକାଶ।
ଆଜ୍ଞା।
ଦିବ୍ୟାଂଶୀ।
ଆଜ୍ଞା।
ଆଚ୍ଛା, ଆଜି ଗୀତ କେମିତି ପ୍ରିପେୟାର କରିଛ?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ। ଆଉ ତମେ?
ବେଷ୍ଟ ହେବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଭଲ ଅଛି।
ଓମ୍ ପ୍ରକାଶ, ଆରମ୍ଭ କର।
ଆଜ୍ଞା। ମୁଁ ଅଫିର ବାଟର ପଥିକ, ମୁଁ ଅଫିର ବାଟର ପଥିକ, ମୁଁ।
ଅଫିରା ବାଟର ପଥିକ ମୁଁ, ଅଫିରା ବାଟର ପଥିକ ମୁଁ, ଅଫିରା ବାଟର ପଥିକ ମୁଁ, ଅଫିରା ବାଟର ପଥିକ। ଏ ଜୀବନ ଲାଗି ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହି ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫିରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମତେ ଜଣା। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମତେ ଜଣା। ତୁମେ ନ ଚାହିଁଲେ ଆତ୍ମା ପକ୍ଷୀ ମୋର ହୋଇଯିବ ବାଟ ବଣା। ଭୋଗିଲେ ଭୋଗିବି ପଛେ ମୋ କର୍ମର ଫଳ, ମାୟା ସଂସାରରୁ ମୋର ସାରି ଦିଅ ଖେଳ। କରୁଣାର ଜଳ ଦିଅ ହେ ବରସି, ତୁମେ ମେଘ ମୁଁ ଚାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫିରା ବାଟର ପଥିକ, ମୁଁ ଅଫିରା ବାଟର ପଥିକ।
ଦିବ୍ୟାଂଶୀ।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକଙ୍କୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସଜନୀ ସଜନୀ ଲାଜ ଲାଗୁଛି।
ଓମ୍ ଆଉ ଦିବ୍ୟାଂଶୀ।
ଆଜ୍ଞା।
ଓମ୍, ତମ ନାଁରେ ହିଁ ସୃଷ୍ଟି ଅଛି।
ଆଜ୍ଞା।
ଆଉ ତମେ ତମ ଗୀତରେ ଯେତେ ଝୁମୁନଥିଲ, ଦିବ୍ୟାଂଶୀ ଗାଇଲା ବେଳକୁ ସେତିକି ତାଳ ପକଉଥିଲ।
ଆଜ୍ଞା।
ତ ହଁ, ଆମ ଜଜେସ୍ ମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସକୁ ନେଇକି ଜାଣିବା।
ଓମ୍ ପ୍ରକାଶ ଆଉ ଦିବ୍ୟାଂଶୀ।
ଆଜ୍ଞା।
ଓମ୍ ପ୍ରକାଶ, ତମେ ଗୋଟେ ସ୍କେଲ୍ ଦେଲ, ଗୋଟେ ସ୍କେଲ୍ରେ ଗାଇଲ, ସେଥିପାଇଁ ଟିକେ କନଫ୍ୟୁଜ୍ ହେଇଗଲ ତମେ ନିଜେ, ଜାଣିପାରିଲ ନା?
ଆଜ୍ଞା।
ଦିବ୍ୟାଂଶୀ, ତମକୁ ବି ପ୍ରାକ୍ଟିସ୍ର ଆବଶ୍ୟକତା ଅଛି। ଆଉ ଓମ୍ ପ୍ରକାଶ, ଦୁଇ ଜଣ ଯାକ ଭଲସେ ପ୍ରାକ୍ଟିସ୍ କରିବେ, ଆସନ୍ତା ଥରକୁ ଦେଖାହବ, ଠିକ୍ ଅଛି?
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।